भद्रासु मनस्यमाना त्वया जुष्टा नुदमाना दुरुक्त्वान् बृहत्वदेमा विदधि सुवीराः। ब्रह्मा गतश्रीरुतत्वया त्वया जुष्टा चित्रं विन्दते वसुसानो जुषस्व द्रविणो न मेधे। मेधामैन्द्रो ददातु मेधां देवी सरस्वती। मेधा मे अश्विना भुवा धत्तां पुष्करसज्जा। अप्सरासु च या मेधा गन्धर्वेषु च यन्मनः। दैवी मेधा सरस्वती।
ଶ୍ୱେତ ସଂକେତର ଆଜି କବିତା ଆସର ଶେଷ ହେଇଛି। ଯାହାକି ବହୁତ ମନୋରଞ୍ଜନ ପତ୍ରିକା ବୋଲି ମୋର ଆଶା ଅଛି। ଆଉ ଆମର ଅତିଥିବୃନ୍ଦ ସବୁ ଆସିଗଲେଣି। ଆମେ ଯେଉଁ ସମୟରେ ଆରମ୍ଭ କରିବା କଥା ସେ
ମଞ୍ଚର ପ୍ରତିଷ୍ଠାତା ସମ୍ପାଦକ ଦେବେନ୍ଦ୍ରନାଥ ଦାସ।
ଆଜ୍ଞା, ଆଜି ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଏଇଟା ହେଉଛି ଆମର 35ତମ ସମାବର୍ତନ ସମାରୋହ। ସବୁ ବର୍ଷ ଏଇଟା ହେଇଥାଏ। ଶ୍ୱେତ ସଂକେତକୁ ଆଜି ପତ୍ରିକା ପ୍ରକାଶନକୁ 35 ବର୍ଷ ହେଲା, ଅନୁଷ୍ଠାନକୁ ହେଲା ଆଜି 49 ବର୍ଷ। ତେଣୁ ଏହି ଅବସରରେ ଆମମାନଙ୍କର ସାରା ଓଡ଼ିଶାରୁ ବିଭିନ୍ନ କର୍ଣ୍ଣରରୁ, ଖଡ଼ିଆଳରୁ, ନୂଆପଡ଼ାରୁ, ରାଉରକେଲାରୁ, ଢେଙ୍କାନାଳରୁ, ପୁରୀରୁ, ବାଲେଶ୍ୱର, ଭଦ୍ରକରୁ ସମ୍ବର୍ଦ୍ଧିତ ହେବା ପାଇଁ ଲୋକମାନେ ଆସିଛନ୍ତି। କବିତା ପାଠ ସରିଛି, ବର୍ତ୍ତମାନ ସମ୍ବର୍ଦ୍ଧନା ପର୍ବ ବିଶେଷ ଆସର। ଅତିଥିମାନେ ପହଞ୍ଚି ସାରିଲେଣି। ମୁଖ୍ୟ ଅତିଥି ପହଞ୍ଚିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନମସ୍ତେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗର ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା।
ଆଜ୍ଞା, ଆଜି ଯେଉଁ ଏ ଶ୍ୱେତ ସଂକେତ ଏ ପ୍ରୋଗ୍ରାମ ରଖିଛନ୍ତି, ଏ ବିଷୟରେ କ'ଣ କହିବେ?
ଓଡ଼ିଶାର ଯଦି ଆଗଧାଡ଼ିର ପତ୍ରିକାକୁ ଆପଣ ଅନୁଧ୍ୟାନ କରିବେ, ତାହେଲେ ଶ୍ୱେତ ସଂକେତ 23 ବର୍ଷରୁ ଉର୍ଦ୍ଧ୍ୱ ଏକ ପତ୍ରିକା, ଯେଉଁଟାରେ ମୁଖ୍ୟତଃ ଯୁବପିଢ଼ିକୁ ଉତ୍ସାହିତ ପ୍ରୋତ୍ସାହିତ କରାଯାଏ। ଏଠି ଯୁବପିଢ଼ିଙ୍କ ସହ ପୁରାତନ ପିଢ଼ି, ଯେଉଁମାନେ ବୟସ୍କ, ଯେଉଁମାନଙ୍କର ଅଭିଜ୍ଞତା, ଯେଉଁମାନଙ୍କର ସବୁ ପ୍ରକାର ପ୍ରେରଣା ଉତ୍ସାହ ଭରି ରହିଛି, ଉଭୟକୁ ସାମିଲ କରିବା ଗୋଟେ ସେତୁବନ୍ଧ ପ୍ରାୟ ସାହିତ୍ୟ ସମାଜରେ ନିଜକୁ ପ୍ରତିଷ୍ଠିତ କରିବାର ଗୋଟେ ମାଧ୍ୟମ ମୁଁ ଭାବେ ଶ୍ୱେତ ସଂକେତ। କେବଳ ମୁଁ ନୁହେଁ, ଓଡ଼ିଶାର ଗଳି କନ୍ଦିରେ ସମସ୍ତେ ଶ୍ୱେତ ସଂକେତକୁ ଏବଂ ଶ୍ୱେତ ସଂକେତର ପ୍ରତିଷ୍ଠାତା ସମ୍ପାଦକ ଦେବେନ୍ଦ୍ରନାଥ ଦାସଙ୍କୁ ଭଲ ଭାବେ ଜାଣନ୍ତି। ବହୁ କଷ୍ଟ ସ୍ୱୀକାର କରି, ବହୁ ପ୍ରକାର ଯନ୍ତ୍ରଣା ଭିତରେ ରହି ମଧ୍ୟ ଏ ପତ୍ରିକାକୁ ସେ ବଜାୟ ରଖିଛନ୍ତି।
ଆଚ୍ଛା, ଏ ଶ୍ୱେତ ସଂକେତର ସାରତତ୍ତ୍ୱ କ'ଣ?
ଶ୍ୱେତ ସଂକେତର ସାରତତ୍ତ୍ୱ ହେଉଛି ସାରସ୍ୱତ ଜଗତରେ ସାରସ୍ୱତକୁ ଗୁରୁତ୍ୱ ଦେବା। ତା ଅର୍ଥ ହେଉଛି ସାରସ୍ୱତ ଜଗତରେ ଓଡ଼ିଆ ସାହିତ୍ୟ ଏବଂ ସାହିତ୍ୟର ଧାରାକୁ ଆମେ କେତେ ଦୂର ଅନୁଭବ କରିଛୁ ଏବଂ ସମାଜ ପାଇଁ ତାକୁ କେତେ ଦୂର ପ୍ରୟୋଗ କରିପାରିବା, ସେଥିପାଇଁ ଶ୍ୱେତ ସଂକେତ ଗୋଟେ ଶ୍ୱେତ ସଂକେତଟିଏ, ଗୋଟେ ସୂକ୍ଷ୍ମ ସଂକେତଟିଏ, ଗୋଟେ ସୁନ୍ଦର ସଂକେତଟିଏ ଓଡ଼ିଆ ସାହିତ୍ୟର ବିକାଶ, ଓଡ଼ିଆ ଭାଷାର